ଓଭାଲ ଟେଷ୍ଟରେ ଭାରତର ଐତିହାସିକ ବିଜୟ, ତା ସହ 50 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଘରୋଇ ଦଳକୁ 157 ରନ୍ରେ ହରାଇ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 2-1ରେ ଅଗ୍ରଣୀ ହୋଇଛି ବିରାଟ ବାହିନୀ। ପ୍ରଥମ ଇନିଂସରେ 99 ରନ୍ରେ ପଛୁଆ ରହିବା ସତ୍ତ୍ୱେ ଉନ୍ନତ ଖେଳ ପ୍ରଦର୍ଶନ କରି ଇଂଲିଶ ଟିମ୍ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା ଭାରତ। ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟିଂ ଅର୍ଡର ଧରାଶାୟୀ ହେବା ପରେ ବିରାଟ ବାହିନୀ ପାଇଁ ବିଜୟ ସହଜ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ କରି ଚତୁର୍ଥ ଦିନରେ ଅଲ୍ଆଉଟ୍ ହେବା ପରେ ଇଂଲଣ୍ଡ ଆଗରେ 368 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଘରୋଇ ଦଳ ଚତୁର୍ଥ ଦିନ ବିନା ୱିକେଟ୍ରେ 77 ରନ୍ କରିଥିଲା। ପଞ୍ଚମ ଦିନରେ ବିଜୟ ପାଇଁ ଆଉ 291 ରନ୍ ଆବଶ୍ୟକ ପଡୁଥିବା ବେଳେ ଏହି ଲକ୍ଷ୍ୟ ପୂରଣରେ ଫେଲ୍ ମାରିଥିଲା ଇଂଲଣ୍ଡ। ସେପଟେ ଏହି ଟେଷ୍ଟରେ ଦ୍ରୁତ 100 ୱିକେଟ୍ ହାସଲରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି ବୁମରା। ସେ 24ଟି ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କପିଲ ଦେବଙ୍କ ନାଁରେ ଥିଲା। ସେ 25ଟି ମ୍ୟାଚ୍ରେ 100 ୱିକେଟ୍ ନେଇଥିଲେ।